ରୋହିତ ଶର୍ମା କହିଲେ ମ୍ୟାଚ୍ ହାରିବାର କାରଣ। 4 ୱିକେଟରେ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ। ଷ୍ଟାଇଲରେ ମ୍ୟାଚ୍ ଫିନିଶ କଲେ ମାଥ୍ୟୁ ୱେଡ୍। ଭାରତ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆର ସମସ୍ତ ବୋଲରଙ୍କୁ ଟାର୍ଗେଟ କରି 4 ବଲ୍ ପୂର୍ବରୁ ଏହି ମ୍ୟାଚ୍କୁ ଦଳ ନିଜ କବଜାରେ କରିଛି। କ୍ୟାମରନ୍ ଗ୍ରୀନ୍ ଏବଂ ମାଥ୍ୟୁ ୱେଡ୍ଙ୍କ ଧୁଆନ୍ଧାର ପାଳି ଯୋଗୁଁ ଭାରତକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ସେପଟେ ପ୍ରଥମ ମ୍ୟାଚ୍ରେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି ଭାରତୀୟ ଫାଷ୍ଟ ବୋଲର। ତେବେ ମୋହାଲିର ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆକୁ ମାତ୍ ଦେଇଛି ଅଷ୍ଟ୍ରେଲିଆ। 208 ରନ୍ର ପିଛା କରି ସୁନ୍ଦର ଆରମ୍ଭ କରିଥିଲେ ଅଧିନାୟକ ଆରୋନ୍ ଫିଞ୍ଚ ଏବଂ କ୍ୟାମରନ୍ ଗ୍ରୀନ୍। ତେବେ 39 ରନ୍ର ଭାଗିଦାରୀ ପରେ ଫିଞ୍ଚଙ୍କୁ ଆଉଟ୍ କରି ଦଳକୁ ପ୍ରଥମ ଝଟକା ଦେଇଥିଲେ ଅକ୍ଷର ପଟେଲ। ଏହାପରେ ସ୍ମିଥ୍ ଓ ଗ୍ରୀନ୍ ମଧ୍ୟ ଭଲ ଲୟରେ ଚାଲୁଥିଲେ, କିନ୍ତୁ ପୁଣି ଥରେ ଏମାନଙ୍କ ମଝିରେ ଅକ୍ଷର ପଟେଲ ଆସି ଡେଞ୍ଜର କ୍ୟାମରନ୍ ଗ୍ରୀନ୍କୁ 61 ରନ୍ରେ ପ୍ୟାଭିଲିୟନ୍ ପଠାଇଥିଲେ। ତେବେ ଏହି ସମୟରେ ଭାରତ ପୁଣି ଥରେ କମ୍ବ୍ୟାକ୍ କରିଥିଲା। ଲଗାତାର ତିନୋଟି ୱିକେଟ୍ ଅକ୍ତିଆର କରି ମ୍ୟାଚ୍ର ଗତିପଥ ବଦଳାଇ ଦେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏହାପରେ ମଇଦାନକୁ ଆସିଥିଲେ wicket keeper batsman Matthew Wade. 21 ବଲ୍ରୁ 45 ରନ୍ର ଏକ ଦ୍ରୁତ ଏବଂ ବିସ୍ଫୋରକ ଇନିଂସ ବଳରେ ସେ ଦଳକୁ ଦମଦାର ବିଜୟ ଭେଟି ଦେଇଥିଲେ। ତେବେ ରୋହିତ ଶର୍ମାଙ୍କ କହିବା ଅନୁସାରେ ଆଜିର ମ୍ୟାଚ୍ରେ ଭାରତକୁ ଡେଥ୍ ଓଭର ସ୍ପେଶାଲିଷ୍ଟ ବୋଲରଙ୍କର ଅଭାବ ପରିଲକ୍ଷିତ ହୋଇଥିଲା। ଷ୍ଟାର ବୋଲର ଭୁବନେଶ୍ୱର କୁମାରଙ୍କ ସମେତ କମ୍ବ୍ୟାକ୍ କରୁଥିବା ଉମେଶ ଯାଦବ ମଧ୍ୟ ଖୁବ୍ ରନ୍ ଲୁଟାଇଛନ୍ତି। ତାଙ୍କର କହିବା ଅନୁସାରେ ସେଠାରେ କେହି ବି ବୋଲର ନଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ପ୍ରଥମ ଟି-20 କାହା ପାଇଁ ହାରିଲା ଇଣ୍ଡିଆ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।